ଦ୍ୱିତୀୟ ବିବାହ କରିଛନ୍ତି ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆଉ ବାହାଘର ପରେ ସ୍ୱାମୀଙ୍କ ସହିତ ପୁରୀ ବୁଲିବାକୁ ଯାଇଛନ୍ତି ବର୍ଷା। ତ ଏହି ଖବରକୁ ନେଇ ଏବେ ସୋସିଆଲ ମିଡ଼ିଆ ଜୋରସୋର ଭାଇରାଲ ହେଉଥିଲା ବେଳେ ବର୍ଷା ପ୍ରିୟଦର୍ଶିନୀ ନିଜ ବାହାଘରକୁ ନେଇ କିଛି ଅଲଗା କଥା କହିଥିବାର ନଜର ଆସିଛନ୍ତି। ତ ଆପଣମାନେ ଜାଣିଥିବେ, ବର୍ଷା ଓ ଅନୁଭବଙ୍କ ବାହାଘର 2014 ମସିହାରେ ହୋଇଥିଲା, କିନ୍ତୁ ଦୁହିଁଙ୍କର ଡିଭୋର୍ସ ଗତ ଦିନମାନଙ୍କରେ ହୋଇଯାଇଛି। ଅନୁଭବ ଓ ବର୍ଷାଙ୍କ ଡିଭୋର୍ସ ହେଲା ପରେ ବର୍ଷା ପ୍ରିୟଦର୍ଶିନୀଙ୍କ ଦ୍ୱିତୀୟ ବାହାଘର କଥା ଏବେ ସୋସିଆଲ ମିଡ଼ିଆରେ ଜୋରସୋର ଭାଇରାଲ ହେବାରେ ଲାଗିଛି। ତ ପ୍ରକୃତ ଘଟଣାଟି ରହିଛି, ବର୍ଷା ପ୍ରିୟଦର୍ଶିନୀ ଏବେ ରିଲ୍ ଲାଇଫ୍ରେ ଦ୍ୱିତୀୟ ବିବାହ କରିଛନ୍ତି। ଆଗାମୀ ଦିନମାନଙ୍କରେ ବର୍ଷାଙ୍କ ଚଳଚ୍ଚିତ୍ର ୱାଇଫ୍ ରିଲିଜ୍ ହେବାକୁ ଯାଉଛି। ଆଉ ଏହି ଚଳଚ୍ଚିତ୍ରରେ ବର୍ଷା ଗୋଟେ ଓଡ଼ିଆ ଘରର ବୋହୂ ଭଳି କିପରି କାମ କରୁଛନ୍ତି, ଏହି ସିନେମାରେ ଆପଣମାନେ ତାଙ୍କୁ ଦେଖିବାକୁ ପାଇବେ। ତାହେଲେ ଏହି ସିନେମାରେ ହିଁ ସେ ଦ୍ୱିତୀୟ ବିବାହ କରିଛନ୍ତି ଜୟଜିତଙ୍କୁ। ତାହେଲେ ଜୟଜିତଙ୍କ ସହିତ ତାଙ୍କର ବାହାଘର ହୋଇଛି, ହେଲେ ରିଲ୍ ଲାଇଫ୍ରେ। ରିଅଲ୍ ଲାଇଫ୍ରେ ବର୍ଷା ଏବେ ସିଙ୍ଗଲ ଅଛନ୍ତି। ଅନୁଭବଙ୍କ ଠାରୁ ଡିଭୋର୍ସ ହେଲା ପରେ ଏବେ ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ସିନେମା କରୁଥିବାର ନଜର ଆସୁଛନ୍ତି। ଆଉ ଏହି ସିନେମାଟିର ନାଁ ରହିଛି ୱାଇଫ୍। ଆଗାମୀ ଦିନମାନଙ୍କରେ ଚଳଚ୍ଚିତ୍ରଟି ରିଲିଜ୍ ହେବାକୁ ଯାଉଛି। ସିନେମାରେ ବର୍ଷା ପ୍ରିୟଦର୍ଶିନୀ ଓଡ଼ିଆ ଘରର ବୋହୂ ଭଳି କାମ କରୁଥିବାର ନଜର ଆସିଛନ୍ତି। ନିଜ ପରିବାରକୁ ବଞ୍ଚାଇବା ସହିତ ନିଜ ପରିବାର ପାଇଁ ଲଢ଼ୁଥିବାର ନଜର ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଆପଣମାନେ ଜାଣିଥିବେ, ବର୍ଷା ପ୍ରିୟଦର୍ଶିନୀ ପ୍ରାୟ 25 ବର୍ଷରୁ ଅଧିକ ସମୟ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ବର୍ଷାକୁ ଯେତେବେଳେ 6 ବର୍ଷ ହୋଇଥିଲା, ସେ ଶିଶୁ କଳାକାର ଭାବରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ହିରୋଇନ୍ ଭାବରେ ମାତ୍ର 16 ବର୍ଷ ବୟସରୁ ହିଁ ଅଭିନୟ କରିଛନ୍ତି।